ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପମା ଟୁଡୁ, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ନୟାଗଡ଼ ତହସିଲଦାର ଭିକାରୀ ସାହୁଙ୍କ ଉପସ୍ଥିତିରେ ତାଲା ଖୋଲାଯାଇ ଚିନିକଳର ସମସ୍ତ ଯନ୍ତ୍ରପାତିର ଆକଳନ କରାଯାଇଛି। ଏହି ରିପୋର୍ଟ ଆସିବା ପରେ ଚିନିକଳକୁ ଚାଲୁ କରିବା ପାଇଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୂର୍ବରୁ ଚିନିକଳର ସମସ୍ତ ଯନ୍ତ୍ରପାତି ବିକ୍ରି କରାଯାଇଛି ବୋଲି ଅଭିଯୋଗ ହୋଇଆସୁଥିଲା। ଏହା ନେଇ ଜିଲ୍ଲାପାଳ, ସମବାୟ ବିଭାଗ, ଜିଲ୍ଲା ପ୍ରଶାସନ ଓ ଚିନିକଳ ଉପରେ ଅଭିଜ୍ଞ ଥିବା 2 ଜଣ ଇଞ୍ଜିନିୟର ଏହି ଆକଳନରେ ସାମିଲ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ଚିନିକଳ ନିକଟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସୂଚନା ଥାଉ କି 1988 ମସିହାରେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ନୟାଗଡ଼ର ବିଧାୟକ ସ୍ୱର୍ଗତ ବଂଶୀଧର ସାହୁଙ୍କ ସମୟରେ ଏହି ଚିନିକଳ ପ୍ରତିଷ୍ଠା ଲାଭ ହୋଇଥିଲା। 2004 ମସିହାରେ ସରକାର ଏହି ଶିଳ୍ପକୁ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କୁ ବିକ୍ରି କରିବା ପାଇଁ ଚୁକ୍ତି କରିଥିଲେ। କିନ୍ତୁ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ କମ୍ପାନୀ ନୟାଗଡ଼ର ସୁଗାର କମ୍ପ୍ଲେକ୍ସ ଏହାର ପରିଚାଳନା ଦାୟିତ୍ୱ ନେବା ପରେ ଆଖୁ ଚାଷୀ ଓ କର୍ମଚାରୀଙ୍କ ବକେୟା ଟଙ୍କା ରଖି 2015 ମସିହାରୁ ଉକ୍ତ ମିଲ୍ରେ ବେଆଇନ ଭାବେ ତାଲା ଝୁଲାଇଥିଲେ। ତେବେ ଆଗାମୀ ଦିନରେ ଚିନିକଳ ଚାଲୁ ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ରହିଲା ବାକି। ନୟାଗଡ଼ରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଠାକୁରଝରଣ ଗ୍ରାମରୁ ଆସିଛି ଆଉ ଏକ ଦୁଷ୍କର୍ମ। ଗ୍ରାମର ଜଣେ 15 ବର୍ଷୀୟ ନାବାଳିକାକୁ ବାଦାମ ପାହାଡ଼ ଅଞ୍ଚଳର ଜଣେ ଯୁବକ ଗତ 29 ତାରିଖ ଦିନ ଘର ନିକଟରେ ଶୌଚ ପାଇଁ ବାହାରକୁ ବାହାରିଥିବା ବେଳେ ବଳପୂର୍ବକ ଟେକି ନେଇ ବାରମ୍ବାର ଦୁଷ୍କର୍ମ କରିବା ସହିତ ସେଠାରୁ ଉଠାଇ ଆଣି ଘସିପୁରା ଅଞ୍ଚଳରେ ଲୁଚାଇ ରଖି ଅପହୃତା ନାବାଳିକାର ପ୍ରତିବାଦ ସତ୍ତ୍ୱେ ଯୁବକ ଜଣକ ଦୁଷ୍କର୍ମ କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ଗତ 7 ତାରିଖ ଦିନ ଝିଅ ଏବଂ ଅଭିଯୁକ୍ତ ଯୁବକକୁ ସେଠାରୁ ଉଠାଇ ଆଣି ଠାକୁରଝରଣ ଗ୍ରାମରେ ବନ୍ଧକ ରଖି ସମ୍ପୃକ୍ତଙ୍କ ପରିବାରକୁ ଖବର ଦେବା ପରେ 8 ତାରିଖ ପରିବାର ଲୋକେ ଆସି ଗ୍ରାମରେ ଏକ ବୈଠକ କରିଥିଲେ ଏବଂ ଏହି ବୈଠକରେ ଜାଣିବାକୁ ପାଇଥିଲେ କି ପୁଅର ଅନ୍ୟ ଏକ ସ୍ତ୍ରୀ ଏବଂ ଦୁଇଟି ପିଲା ଅଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ଓଡ଼ିଶାର ରାଧାକୃଷ୍ଣଙ୍କ ଅବ୍ୟକ୍ତ ପ୍ରେମଲୀଳାର ନିଆରା ପରମ୍ପରା ଦେଖିବାକୁ ମିଳେ କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତର ଚଟେଶ୍ୱର ମେଳଣ ପଡ଼ିଆଠାରେ। ଏଠାରେ ଶ୍ରୀ ଶ୍ରୀ ଚଟେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ଏହି ଦୋଳ ମେଲଣରେ ହରିହରଙ୍କ ଅପୂର୍ବ ମିଳନକୁ ଭକ୍ତ ଚାହିଁ ବସିଥାନ୍ତି ଏକ ବର୍ଷ। ଏହି ମେଳଣର ବୈଶିଷ୍ଟ୍ୟ ଅନେକ ରହିଛି। ପ୍ରଭୁ ଏଠାରେ ମେଣ୍ଢା କୁଡ଼ିଆ ଦହନ କଲା ପରେ ମେଳଣ ପଡ଼ିଆକୁ ଯାଆନ୍ତି। ଆଉ ପ୍ରଭୁଙ୍କ ଆସିବା ପଥରେ 1 କିଲୋମିଟର ଧରି ହଜାର ହଜାର ଭକ୍ତ ଆଧିଆ ପଡ଼ିଥାନ୍ତି। କାରଣ ପ୍ରଭୁ ମେଳଣକୁ ଆସିଲା ବେଳେ ପ୍ରଭୁଙ୍କ ପାଦରେ କାଳେ ଧୂଳି ଲାଗିଯିବ କି, ତେଣୁ ପ୍ରଭୁ ଆସିଲା ବେଳେ ଭକ୍ତଙ୍କ ଉପରେ ପାଦ ଦେଇ ଆସିଥାନ୍ତି। ଏଠାରେ ଭକ୍ତ ଆଉ ଭଗବାନ ଏକାକାର ହୋଇଯାଆନ୍ତି। ସମସ୍ତ ଦୁଃଖ, ରୋଗ, ଶୋକ, କାମ, କ୍ରୋଧ ସବୁ ହରି ବୋଲି ଯୁଗେ ଯୁଗେ ବିଶ୍ୱାସ ରହିଛି। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ସମୟ ଲାଇଭ୍।